ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରକଳ୍ପ ବର୍ଷା। ସିଙ୍ଗୁର ରାଲିରେ 830 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା। 3 ଅମୃତ ଭାରତ ଟ୍ରେନ୍ର ବି କଲେ ଶୁଭାରମ୍ଭ। କହିଲେ ଟିଏମସି ସରକାରର ମହାଜଙ୍ଗଲ ରାଜକୁ ଜବାବ ଦେବେ ବଙ୍ଗବାସୀ। ଫେକ୍ ପିୟୁସିସି ସେଣ୍ଟର ବିରୋଧରେ ବଡ଼ ଆକ୍ସନ। 72 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ଗିରଫ ପାଇଁ ପୋଲିସକୁ ପରିବହନ ବିଭାଗର ନିର୍ଦ୍ଦେଶ। ବିନା ଟେଷ୍ଟିଂରେ ଦେଉଥିଲେ ପଲ୍ୟୁସନ ସାର୍ଟିଫିକେଟ୍। ଏଯାଏଁ 90 ଲକ୍ଷ ଗାଡ଼ିରୁ ମାତ୍ର 44 ଲକ୍ଷର ହୋଇଛି ପିୟୁସିସି ଯାଞ୍ଚ। ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କଲା ବିଜେଡି? ବିଶ୍ୱାସଘାତକତା ସହିତ ସଭାପତିଙ୍କୁ ଉପେକ୍ଷା ଏବଂ ବାପାଙ୍କ କଥାରେ ଚାଲୁଥିଲେ କହି ନୀତି ନୂଆ ଆରୋପ ଆଣୁଛି ଶଙ୍ଖ ଦଳ। ତେଣେ ଅରବିନ୍ଦଙ୍କର କାଉଣ୍ଟର, ନବୀନଙ୍କୁ ଭେଟିବେ, ସବୁ ଅଭିଯୋଗର ଚ୍ୟାଲେଞ୍ଜ କରିବେ। ଇଡି ଖୋଲୁଛି ବାଲି ମାଫିଆଙ୍କର ବେଆଇନ ସାମ୍ରାଜ୍ୟ। 25 ସ୍ଥାନରେ 175 ଅଫିସରଙ୍କର ରେଡ୍ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ସିଜ୍ ସାଙ୍ଗକୁ ଅମାପ ସମ୍ପତ୍ତିର ସନ୍ଧାନ। ମଦ ଏବଂ ପଥର ଖଣି ବେପାର ଯାଏଁ ବି ଲମ୍ବିଛି ଚେର। ଏଣେ ଚଢ଼ଉକୁ ନେଇ ତେଜିଲା ରାଜନୀତି। ଉଚ୍ଚଶିକ୍ଷା ବିଭାଗର ତାଗିଦ, ତଡ଼ା ଖାଇବେ ନନ୍ ପରଫର୍ମିଂ ଅଧ୍ୟାପକ। ବାଧ୍ୟତାମୂଳକ ଅବସର ପାଇଁ ତାଲିକା ଦେବାକୁ ରାଜ୍ୟର ସବୁ ୟୁନିଭର୍ସିଟି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଅପାରଗଙ୍କ ଛାତି ଧଡ଼ଧଡ଼। ନିଷ୍ପତ୍ତିକୁ ଅଧ୍ୟାପକଙ୍କ ନାପସନ୍ଦ, ଶିକ୍ଷାବିତ୍ଙ୍କ ସ୍ୱାଗତ। ଆସନ୍ତା 22କୁ ଘୁଞ୍ଚିଲା ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ। 1,78,398 ନୂଆ ହିତାଧିକାରୀଙ୍କୁ ସେଦିନ ସହାୟତା ମିଳିବା ନେଇ ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ପୂର୍ବରୁ ଆଜି ଟଙ୍କା ଦିଆଯିବାକୁ ହୋଇଥିଲା ଘୋଷଣା। ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ ଲଢ଼େଇ ଜାରି। 338 ରନ୍ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଓପନର ଫେଲ୍ ପରେ ମଙ୍ଗ ସମ୍ଭାଳିଛନ୍ତି କୋହଲି ଓ ଜାଡେଜା। 53 ରନ୍ କରି ପ୍ୟାଭିଲିୟନ ଫେରିଲେ ନୀତିଶ ରେଡ୍ଡି। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ପଶ୍ଚିମବଙ୍ଗରେ ଦିଦି ଚଳାଇଛନ୍ତି ଜଙ୍ଗଲ ରାଜ। ଅନୁପ୍ରବେଶକାରୀଙ୍କୁ ସହାୟତା କରୁଛି ଟିଏମସି ସରକାର। ପଶ୍ଚିମବଙ୍ଗ ସିଙ୍ଗୁର ରାଲିରେ ଏଭଳି କହି ମମତା ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସଭାକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି ଯେ ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚାଉ ନାହାନ୍ତି। ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଗତ 11 ବର୍ଷରେ କେନ୍ଦ୍ର ସରକାର ବାରମ୍ବାର ଚିଠି ଲେଖିଥିଲେ ବି ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ନାହିଁ। ଟିଏମସି ସରକାର ଦେଶର ସୁରକ୍ଷା ପ୍ରତି ଅବହେଳା କରୁଛନ୍ତି। ଦିଦିଙ୍କ ମହାଜଙ୍ଗଲ ରାଜକୁ ଜବାବ ଦେବାକୁ ବଙ୍ଗବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଏ ଅବସରରେ 830 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ପିଏମ୍ ମୋଦି। ତିନୋଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏ ତିନୋଟି ଟ୍ରେନ୍ କୋଲକାତାରୁ ବାରାଣାସୀ, ଦିଲ୍ଲୀ ଏବଂ ଚେନ୍ନାଇକୁ ଗଡ଼ିବ। ପିଏମ୍ ମୋଦି କହିଛନ୍ତି ଯେ ପଶ୍ଚିମବଙ୍ଗର ବିକାଶ ପାଇଁ ବିଜେପି ସରକାର ପ୍ରାଥମିକତା ପ୍ରଦାନ କରୁଛନ୍ତି। ପୂର୍ବ ଭାରତର ବିକାଶ କେନ୍ଦ୍ର ସରକାରଙ୍କ ପ୍ରମୁଖ ଲକ୍ଷ୍ୟ।
बीते 11 वर्षों से केंद्र सरकार टीएमसी सरकार को बार बार चिट्ठी लिख रही है कि बंगाल के बॉर्डर पर फेंसिंग लगानी है, इसके लिए जमीन चाहिए, लेकिन टीएमसी को कोई फर्क नहीं पड़ता। टीएमसी ऐसे गिरोहों को संरक्षण देती है जो घुसपैठियों को सुरक्षा देते हैं, उनके लिए फर्जी डॉक्यूमेंट बनाते हैं। साथियों, समय आ गया है जब घुसपैठ को भी पूरी तरह रोकना होगा। बंगाल से टीएमसी के महाजंगल राज का जाना और बीजेपी के सुशासन का आना, ये बहुत जरूरी है।
ମହଙ୍ଗା ପଡ଼ିଲା ଫେକ୍ ପିୟୁସିସି ସେଣ୍ଟର। 72 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। ସମ୍ପୃକ୍ତ ସେଣ୍ଟର ଆଉ ନିଜ ଆଇଡିରୁ ଲଗ୍ଇନ୍ କରିପାରିବେ ନାହିଁ। ଅପରାଧିକ ମାମଲା ରୁଜୁ ସହିତ ସେମାନଙ୍କୁ ଗିରଫ କରିବାକୁ ସାଇବର ଥାନାକୁ ନିର୍ଦ୍ଦେଶ ଦେଇଛି ଆରଟିଓ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର। ଫେକ୍ ପିୟୁସିସି ନେଇ ଭରତପୁର ଥାନା ଅଞ୍ଚଳରେ ଅଭିଯୋଗ ଆସିଥିଲା। ଗୋଟିଏ ଗାଡ଼ି ଟେଷ୍ଟିଂ ପାଇଁ 5ରୁ 7 ମିନିଟ୍ ସମୟ ଲାଗୁଥିବା ବେଳେ କିଛି ସେଣ୍ଟର ଗୋଟିଏ ମିନିଟ୍ରେ ସାର୍ଟିଫିକେଟ୍ ପ୍ରଦାନ କରୁଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ଏହାଛଡ଼ା ଟେଷ୍ଟିଂ ନକରି କେବଳ ଗାଡ଼ିର ଫଟୋ ଦେଖି କିଛି ସେଣ୍ଟର ପଲ୍ୟୁସନ ସାର୍ଟିଫିକେଟ୍ ଦେଉଥିଲେ। ଅଭିଯୋଗର ତଦନ୍ତ କରି ଆରଟିଓ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟରେ ପ୍ରାୟ 90 ଲକ୍ଷ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ହେବାକୁ ଥିବାବେଳେ ଏଯାବତ୍ 44 ଲକ୍ଷ ଗାଡ଼ିର ସାର୍ଟିଫିକେଟ୍ ହୋଇଛି, ଅର୍ଥାତ୍ ଅଧା ଗାଡ଼ି ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ହୋଇଛି, ଆହୁରି ଅନେକ ଗାଡ଼ିର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ହୋଇନାହିଁ।
ଏଥିପାଇଁ 800 ପିୟୁସିସି ସେଣ୍ଟର ମଧ୍ୟ ରହିଛି। ଗାଡ଼ି ମାଲିକମାନେ ସାଇବର ଠକଙ୍କୁ ସାବଧାନ ରହିବାକୁ ଏସ୍ଟିଓ ତରଫରୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଲୋକଙ୍କର ପାଖରୁ ଫଟୋ, ଗାଡ଼ିର ଫଟୋ କଲେକ୍ଟ କରି ସେମାନେ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ, ମୁକ୍ତ ସାର୍ଟିଫିକେଟ ଇସ୍ୟୁ କରୁଥିଲେ। ଆମେ ତାକୁ ଗୋଟେ ଡାଟା ଆନାଲିଟିକ୍ସ ଆପ୍ଲିକେସନରେ ଦେଖିଲୁ ଯେ ଏମାନେ କ'ଣ ଗୋଟେ ଗୋଟେ ମିନିଟରେ ଗୋଟେ ଗୋଟେ ଗାଡ଼ି କରିଦେଉଛନ୍ତି। ତେଣୁ ଏଇଭଳି ଆମେ ଦେଖି ଆମେ ପାଖାପାଖି 60-70 ଉର୍ଦ୍ଧ୍ୱ ସେଇଭଳି ସଂସ୍ଥାଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ତାକୁ ତର୍ଜମା କରୁଛୁ। ସେଇ ସାଇବର କ୍ରାଇମକୁ ମଧ୍ୟ ଆମେ କହିଛୁ ଯେ ସେମାନେ ମଧ୍ୟ ୟାକୁ ତା ସେଇ ପୁରୁଣା କେସ୍ରେ ମଧ୍ୟ ଇନକ୍ଲୁଡ କରିବେ ଏବଂ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଏ ସେଣ୍ଟର ଗୁଡ଼ିକର କ୍ରେଡେନ୍ସିଆଲ ବନ୍ଦ କରିଦିଆଯାଇଛି। ଏ ସେଣ୍ଟର ଆଉ ନିଜ ଲଗଇନରେ ନିଜ ମେସିନରେ କରିପାରିବେ ନାହିଁ।
ଇଡି ଘାଣ୍ଟୁଛି ଗଞ୍ଜାମ ମାଫିଆ ସିଣ୍ଡିକେଟ୍। କଳା ସାମ୍ରାଜ୍ୟ ଖୋଳତାଡ଼ରୁ ହାତରେ ଲାଗିଛି ବଡ଼ ପ୍ରମାଣ। ଖାଲି ବାଲି ନୁହେଁ, ପଥର ଏବଂ ମଦ କାରବାରର ପର୍ଯ୍ୟନ୍ତ ମଧ୍ୟ ସିଣ୍ଡିକେଟ୍ ଚେର ଲମ୍ବିଛି। ମାଷ୍ଟର ମାଇଣ୍ଡ ସାଜି ରାକେଟ୍ ଚଳାଉଥିଲା କୃପାସିନ୍ଧୁ ମୁଦୁଲି। ଲିଜ୍ଧାରୀଙ୍କୁ ଡରେଇ ଧମକେଇ ପକେଟକୁ ଆଣୁଥିଲେ ବାଲିଘାଟ ଆଉ ପଥର ଖଣି। ସେପଟେ ରେଡ୍ ବେଳେ ତଦନ୍ତକାରୀ ଟିମ୍ ପାଇଛି 2 କୋଟି 63 ଲକ୍ଷ ଟଙ୍କାର କ୍ୟାସ୍। ଘଟଣାକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି ରାଜନୀତି ତେଜିଥିବା ବେଳେ ଆଗକୁ ଇଡି ସ୍କାନରରେ କିଏ ତା ଉପରେ ନଜର।
ଥରହର ବାଲି ମାଫିଆ ସାମ୍ରାଜ୍ୟ। ଗଞ୍ଜାମ ସିଣ୍ଡିକେଟରେ ରେଡ୍, ସାରା ରାଜ୍ୟରେ ହଇଚଇ। 2 ଦିନର ଘଣ୍ଟା ଚକଟା ପରେ ଗଞ୍ଜାମ ମାଫିଆଙ୍କ କଳା ସାମ୍ରାଜ୍ୟର ରହସ୍ୟ ଖୋଲିଛି ଇଡି। ଚାଞ୍ଚଲ୍ୟ ଖେଳାଇ ଦେଇଛି ବାଲି ମାଫିଆଙ୍କ ବିରାଟ ନେକ୍ସନ। ହୋସ୍ ଉଡ଼ାଇ ଦେଇଛି ମାଷ୍ଟରମାଇଣ୍ଡ କୃପାସିନ୍ଧୁ ମୁଦୁଲିର ସାଂଘାତିକ ଅପରାଧିକ ରେକର୍ଡ। ଖାନତଲାସ ଯେତେ ହେଉଛି, ମାଫିଆଙ୍କ ପେଡ଼ି ସେତେ ଫିଟୁଛି। ଇଡି ହାତରେ ଲାଗିଛି ସଙ୍ଗୀନ ପ୍ରମାଣ। ଖାଲି ବାଲି ନୁହେଁ, ଗଞ୍ଜାମର ପଥର ଖଣି ବି ଥିଲା ମାଫିଆଙ୍କ କବ୍ଜାରେ। କ୍ରସରଠୁ ମଦ କାରବାର ଯାଏଁ ଲମ୍ବିଥିଲା ଲିଙ୍କ। ମିଲି ଭଗତରେ ଚାଲିଥିଲା ସବୁକିଛି। ଟେଣ୍ଡର ଯିଏ ପାଉଛି ପାଉ, ବାଲିଘାଟ ହେଉ କି ପଥର ଖଣି, ସବୁ ଆସୁଥିଲା ସିଣ୍ଡିକେଟ୍ ପକେଟକୁ। ଭଲରେ ନ ମାନିଲେ ବାହୁବଳ ଦେଖାଇ ଗୋଟିଏ ପରେ ଗୋଟିଏ ଅକ୍ତିଆର କରୁଥିଲା ବାହୁବଳୀ ଗ୍ୟାଙ୍ଗ। ବଡ଼ କଥା ହେଲା, ଅନୁମତିଠୁ ଅଧିକ ବାଲି ଓ କଳା ପଥର ଖନନ କରି ବେଧଡ଼କ ଚାଲିଥିଲା ଚାଲାଣ। ଓଡ଼ିଶାରୁ ଲୁଟି ପଡ଼ିଶା ଆନ୍ଧ୍ରରେ ବିକୁଥିଲେ। ନକଲି ୱାଇଫର୍ମ ଜରିଆରେ ଲଘୁ ଖଣିଜ ବିକ୍ରି କରି ମାଲେମାଲ ହେଉଥିଲେ ମାଫିଆ, ଆଉ କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିଲେ ସରକାର। ରେଡ୍ ବେଳେ ଘରେ ପଶି ଆଲମାରିରୁ 2 କୋଟି 63 ଲକ୍ଷ ଟଙ୍କାର କ୍ୟାସ୍ କାଢ଼ିଛି ଇଡି। ତା ଛଡ଼ା ଠାବ ହୋଇଛି ବିଳାସପୂର୍ଣ୍ଣ ଗାଡ଼ି ସାଙ୍ଗକୁ ଅମାପ ସମ୍ପତ୍ତି।
ବାଲି ମାଫିଆଙ୍କର ରହିଛି ବେଆଇନ କ୍ରସର ସାଙ୍ଗକୁ ବେଆଇନ ମଦ ଭାଟି। ଓଡ଼ିଶାରୁ ବାଲି ହେଉଛି ଆନ୍ଧ୍ରପ୍ରଦେଶ ଚାଲାଣ। କେବଳ ଓଡ଼ିଶା ଭିତରେ ଏମାନେ ସୀମିତ ନାହାନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ଇଡି ରେଡ୍ ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ତଦନ୍ତ ଜାରି ରହିଛି।
ତେବେ ଗଞ୍ଜାମର ଏହି ମାଫିଆ ସିଣ୍ଡିକେଟ୍ ପଛରେ କିଏ? ବର୍ଷ ବର୍ଷ ଧରି କାହା ପୃଷ୍ଠପୋଷକତାରେ ଚାଲିଥିଲା ବାଲି ଲୁଟ୍? କିଏ ସାଜିଥିଲା ମାଫିଆଙ୍କ ଗଡଫାଦର? ଇଡି ରେଡ୍ କଲା, ହେଲେ କେମିତି ଜାଣିପାରୁନଥିଲା ସ୍ଥାନୀୟ ପୋଲିସ କି ପ୍ରଶାସନ? କଳା କାରବାରରେ ଜଡ଼ିତ ମାଫିଆମାନେ ବିଜେଡି ନେତା ବୋଲି ଚର୍ଚ୍ଚା ଜୋର ଧରିଛି। ଶେରଗଡ଼ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରୁ ବାହାରିଛି ଆଲମାରି ଭର୍ତ୍ତି ନଗଦ ଟଙ୍କା। ବିଜେଡି ସରକାର ଅମଳରେ ବଳିଆନ ଗଞ୍ଜାମର ମାଫିଆମାନେ ବଡ଼ ଧରଣର ଲଘୁ ଖଣିଜ ଚୋରା କାରବାର ଚଳାଇ ଆସୁଥିଲେ ବୋଲି ବାରମ୍ବାର ଅଭିଯୋଗ ହେଉଥିଲା, ଯାହାକୁ ନେଇ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚୋରାଚାଲାଣକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଚେତାବନୀ ବି ଦେଇଥିଲେ।
ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୋଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଚୋରା କାରବାରୀଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଏପଟେ ଇଡିର ବାଲି ଖାନତଲାସୀକୁ ନେଇ ତେଜିଛି ରାଜନୀତି। ଦୋଷ ଝାଡ଼ିଝୁଡ଼ି ହୋଇ ବିଜେଡି କହିଛି, ବର୍ଷେ ଦେଢ଼ ବର୍ଷରେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ, ବ୍ୟାପକ ଖୋଳତାଡ଼ କଲେ ସତ ପଦାକୁ ଆସିବ। କଂଗ୍ରେସ ମଧ୍ୟ ବାଲି ମାଫିଆଙ୍କ ପର୍ଦ୍ଦାଫାଶ ପାଇଁ ଦାବି କରିଥିବା ବେଳେ ବିଜେପି କହିଛି, ବିଜେଡି ଅମଳରେ ମିଲି ଭଗତରେ କଳା ବେପାର ଚାଲିଥିଲା, ଏବେର ସରକାର କୌଣସି ମାଫିଆଙ୍କୁ ଛାଡ଼ିବେ ନାହିଁ।
ଯଦି ଖୋଳତାଡ଼ କରାଯାଏ ଆହୁରି ଅନେକ କଥା ବାହାରିବ। ତଥାପି ତଦନ୍ତ ସ୍ୱାଗତଯୋଗ୍ୟ। ବର୍ଷେ ଦେଢ଼ ବର୍ଷ ହେଲା ଏହାର ବ୍ୟାପକତା ବଢ଼ିଛି। ଅନେକାଂଶରେ ସେଥିରେ ପ୍ରଶାସନ ଦେଖିକିରି ମଧ୍ୟ ନୀରବ ରହୁଥିଲା। ତେଣୁ ୟାକୁ ତା ମୂଳରେ ପହଞ୍ଚିବାର ଅଛି।
ମୋହନ ବାବୁ ଚିଫ ମିନିଷ୍ଟର ବହୁତ ଆକ୍ଟିଭ ହେଇକରି ବାଲିରେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ବ୍ୟୁରୋକ୍ରେସି କେତେ ଦୂର ସହଯୋଗ କରୁଛି ଦେଖିବାର ଅଛି। ଯେତେ ଦୂର ହେଇପାରିବ ସବୁ ପାଇଁ ଗୋଟେ ଶୃଙ୍ଖଳିତ, ଏମିତି ଯେ କୌଣସି କିଏ ବି ଚୋରି କରିପାରିବେନି।
ମିଲି ଭଗତର କଥା ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତାଙ୍କ ସମୟରେ ହେଉଥିଲା। ସେଇ ଯୋଗେ ଆଜି ରେଡ୍ ହେଲା ବେଳକୁ ବାଲି ମାଫିଆଙ୍କ ଘରୁ ପୁଳା ପୁଳା କଳା ଟଙ୍କା ବାହାରୁଛି, ହାର୍ଡ କ୍ୟାସ୍ ବାହାରୁଛି। ଏବଂ ଯେଉଁମାନେ କଳା ବେପାର କରିବାକୁ ଚେଷ୍ଟା କରୁଛନ୍ତି, ଏ ସରକାରରେ ଆଟଲିଷ୍ଟ ସେ ସୁଯୋଗ ତାଙ୍କ ପାଇଁ ନାହିଁ, ବିଗତ ସରକାରରେ ଥିଲା।
ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି ରହିଥିବା ବାଲି ମାଫିଆଙ୍କର ଲମ୍ବା ତାଲିକା, ଆଉ ତାପରେ ଅତର୍କିତ ଭାବେ ଇଡିର ଚଢ଼ାଉ, ଯାହାଫଳରେ ମିଳିଛି ପୁଳା ପୁଳା ଟଙ୍କା। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଇଡିର ଏଇ ଚଢ଼ାଉ ଏତିକିରେ ବନ୍ଦ ରହିବ ନା ଆଗକୁ ଆଉ କାହାର ପାଳି ପଡ଼ିବ?
Bureau report, OTV.
ସେପଟେ ଖଣିମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଯିଏ 2 ନମ୍ବର ବ୍ୟବସାୟ କରିବ ତା ପାଖରେ ଇଡି ପହଞ୍ଚିବ। ଇଡି ଚଢ଼ାଉ ଆଗକୁ ଆହୁରି ମଧ୍ୟ ଜୋରଦାର ହେବ।
ଯିଏ ବେଆଇନ ଖଣି ଖାଦାନରେ ଲିପ୍ତ ରହିବ ଏବଂ ଲୋକ ସମ୍ପତ୍ତିକୁ ଯିଏ ଲୁଟିବାକୁ ଚେଷ୍ଟା କରିବ, ତା ଘରେ ତ ନିଶ୍ଚିତ ଭାବେ ସରକାର ପହଞ୍ଚିବ, ଇଡି ପହଞ୍ଚିବ ଏବଂ ଇଡି ମଧ୍ୟ ପହଞ୍ଚିଲା, ଆହୁରି ମଧ୍ୟ ଚାଲିଛି। ଯେଉଁମାନେ ଏଥିରେ ଲିପ୍ତ ରହିବେ ସେମାନେ ଆଜିଠୁ ସାବଧାନ ହେବେ।
ଥମୁନି ବିଜେଡିର ସସ୍ପେଣ୍ଡ ପଲିଟିକ୍ସ। ଆଜି ବିଜେଡି ପୁଣି ପ୍ରେସମିଟ୍ କରି ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ତାଙ୍କ ବାପା ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିଛି। କହିଛି ଯେ ବାପ ପୁଅ ଦଳୀୟ ଚିହ୍ନ ଏବଂ ସୁପ୍ରିମୋଙ୍କ ଫଟୋ ନ ରଖି ପାଟକୁରାରେ ନିଜ ଇଚ୍ଛାରେ ସଂଗଠନ କରୁଥିଲେ। ଟିକେଟ୍ ନେବା ପରଠାରୁ ଦଳ ସହିତ ବିଶ୍ୱାସଘାତକତା କରୁଥିଲେ। ଜବାବରେ ଅରବିନ୍ଦ କହିଛନ୍ତି ଯେ ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି, ଏକାଥରେ ସବୁ ଅଭିଯୋଗ କାଗଜରେ ଲେଖି ଦେଇ ଦିଅନ୍ତୁ। ନବୀନଙ୍କୁ ଭେଟିଲା ପରେ ଯାଇ ହିଁ ସବୁ ଅଭିଯୋଗର ଉତ୍ତର ଦେବି। ବଢୁଛି ଅଭିଯୋଗ ଫର୍ଦ୍ଦ, ହେଲେ କାରଣ ଏବେ ବି ଅସ୍ପଷ୍ଟ। ବିଜେଡିରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପରେ ତେଜିଛି ବୟାନବାଜି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପୁଣି ଟାର୍ଗେଟ କରିଛି ଅରବିନ୍ଦ ଓ ତାଙ୍କ ବାପା ବିଜୟ ମହାପାତ୍ରଙ୍କୁ। ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ବିଧାୟକ ହେବା ଦିନଠାରୁ ପାଟକୁରାରେ ବିନା ଦଳୀୟ ଚିହ୍ନରେ କାର୍ଯ୍ୟକ୍ରମ କରିଆସୁଥିଲେ ଅରବିନ୍ଦ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ରଖୁନଥିଲେ। ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଉଭୟ ବିଜୟ ଓ ଅରବିନ୍ଦ ହରାଇଛନ୍ତି। ବାପାଙ୍କ ଭଳି ପଛରୁ ଛୁରା ମାରିଛନ୍ତି ପୁଅ ଅରବିନ୍ଦ। ସେ ବିଶ୍ୱାସଘାତକତା କରୁଛନ୍ତି ବୋଲି 22 ମାସ ହେବ ଦଳର ଗୁଇନ୍ଦା ରିପୋର୍ଟ ଥିଲା। ପିପିଲି ଯାଇ ଅରବିନ୍ଦ କିଛି ନେତାଙ୍କ ସହ ଆଲୋଚନା କରି ବିଦ୍ରୋହ ଚେଷ୍ଟା କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି ବିଜେଡି। ସେପଟେ ଅରବିନ୍ଦ କହିଛନ୍ତି, ବିଜେଡିର ସବୁ ଅଭିଯୋଗ ମିଛ, ସେ ନବୀନଙ୍କୁ ଭେଟି ଆଲୋଚନା କରିବାକୁ ଚେଷ୍ଟା କରିବେ, ସବୁ ଅଭିଯୋଗକୁ ଚ୍ୟାଲେଞ୍ଜ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅରବିନ୍ଦ।
ଯେତେବେଳେ ଟିକଟ ପାଇଲେ, ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି, ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ସେ କାହିଁକି ପିପିଲି ଯାଇଥିଲେ, କାହିଁକି ସେଠି ଗୋଟେ ଯୋଉ ହଉଥିଲା କାର୍ଯ୍ୟକ୍ରମ, ସେଠି ମହୋତ୍ସବର କାର୍ଯ୍ୟକ୍ରମ କାହିଁକି ସେଠି ଭଣ୍ଡୁର ହେଇଥିଲା, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ।
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା। ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି। ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡିଆ ଆଗରେ ରଖନ୍ତୁ। ନବୀନଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ଏଣେ କେନ୍ଦ୍ରାପଡ଼ା ଡେରାବିଶରେ ଆଜି ମେଳି କରିଛନ୍ତି ଅରବିନ୍ଦଙ୍କର ସମର୍ଥକ ବିଜେଡି କର୍ମକର୍ତ୍ତା ଓ ନେତା। ଅନେକ ନେତା ଷଡ଼ଯନ୍ତ୍ର କରି ଅରବିନ୍ଦଙ୍କୁ ଦଳରୁ ନିଲମ୍ବିତ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଅରବିନ୍ଦ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲେ, କେବେ ବି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି ସମର୍ଥକ। ଅନ୍ୟପଟେ ସେମାନେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ବର୍ଷିଛନ୍ତି। ମହାକାଳପଡ଼ାରେ ଅତନୁଙ୍କ ପ୍ରତି ସମର୍ଥନ କମୁଥିବାରୁ ସେ ପାଟକୁରା ମୁହାଁ ହୋଇ ଏସବୁ ଷଡ଼ଯନ୍ତ୍ର କରିଛନ୍ତି। ଆହୁରି ମଧ୍ୟ ନିର୍ବାଚନ ସମୟରେ ଅରବିନ୍ଦଙ୍କୁ ହରାଇବା ପାଇଁ ଅତନୁଙ୍କ ଭାଇ ଶାନ୍ତନୁ ନାୟକ ଟଙ୍କା ବାଣ୍ଟିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅରବିନ୍ଦଙ୍କର ସମର୍ଥକଙ୍କ ଅଭିଯୋଗକୁ ନେଇ ଅତନୁ କିମ୍ବା ଶାନ୍ତନୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଅନ୍ୟପକ୍ଷରେ ଏହାର ସତ୍ୟତା ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି କହିବା ସହ ସେମାନେ ଓଲଟା ଅରବିନ୍ଦଙ୍କ ବିଜୟ ପାଇଁ ଚେଷ୍ଟା କରୁଥିଲେ ବୋଲି ସ୍ପଷ୍ଟ କରିଛନ୍ତି।
ଏଇ ଯୋଉମାନେ ଆଶାୟୀ ଥିଲେ, ଯୋଉମାନେ ଆଜି କହୁଛନ୍ତି ସଂଗଠନ ସଂଗଠନ କଥା କହିକି ଡାକୁଛନ୍ତି, କହିଲେ ମହାକାଳପଡ଼ା ଆସି ଏଠି ପୁଣି ଜାଲ ବିଛେଇବାକୁ ଚାହୁଁଛନ୍ତି। ତାଙ୍କ ଭାଇକି ସେ ଚାହୁଁଥିଲେ ଏଠି ଟିକେଟ ଦେବା ପାଇଁ। ଏଠି ତାଙ୍କ ଭାଇ ଆସିକି ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହାରିବା ପାଇଁ ପଇସା ବାଣ୍ଟିଛନ୍ତି। 51 ସିଟ୍ରୁ ଆହୁରି ଗୋଟା ଖସେଇବା ପାଇଁ ସେତେବେଳେ ଚେଷ୍ଟା କରିଥିଲେ। ଆମେ ଠାକୁରଙ୍କ ଈଶ୍ୱରଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କର ପରିଶ୍ରମରୁ ଯାଉ ଇଏ ଜିତିଛନ୍ତି। ସିଏ ବର୍ତ୍ତମାନ ସଂଗଠନ କଥା କହୁଛନ୍ତି।
ପ୍ରତ୍ୟେକଙ୍କ ଭାଇ କି ବେଦପ୍ରକାଶଙ୍କ ପରିବାର ପ୍ରତିନିଧିକା ସେମାନେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ସେମାନେ ଓଲଟି ତାଙ୍କ ଜିତିବା ପାଇଁ ପ୍ରୟାସ କରିଥିଲେ, ଯୋଉଥିପାଇଁ ସେ ସେଠି ପାଟକୁରାରେ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କର ସହଯୋଗ ସେ ଜିତିଛନ୍ତି ଏବଂ ସମସ୍ତଙ୍କ ସହିତ ସହଯୋଗ କରିଛନ୍ତି। ଏ କଥା ଉପରେ କିଛି ସତ୍ୟତା ନାହିଁ। ଏଇଟା ମାନେ ଇଏ କଥା, ମିଥ୍ୟା କଥା ଏସବୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ନୂଆବର୍ଷ ଯାଇ ଜାନୁଆରୀ ଅଧା ପାର କଲାଣି, ତଥାପି ଶ୍ରୀମନ୍ଦିରରେ ଥମୁନି ଅସମ୍ଭାଳ ଭିଡ଼। କାଲି ଶନିବାର ପରେ ଆଜି ରବିବାରରେ ବି ବ୍ୟାରିକେଡ୍ ଉଛୁଳିଛି। ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଧାଡ଼ି। କାହିଁକି ଦିନକୁ ଦିନ ଯନ୍ତ୍ରଣାଦାୟକ ହେଉଛି ଜଗନ୍ନାଥ ଦର୍ଶନ? କାରଣ ଖୋଜା ଭିତରେ ଅହେତୁକ ଭକ୍ତଙ୍କ ଆଗମନ ସାଙ୍ଗକୁ ନୀତି ବିଭ୍ରାଟ ଏବଂ ବିଳମ୍ବକୁ ମୁଖ୍ୟତଃ ଦାୟୀ କରାଯାଉଛି। ସେବାୟତ ବି ମାନିଲେଣି, ଦ୍ୱାରଫିଟା ଡେରି ହେଲେ ଦିନ ସାରା ନୀତି ଡେରି ହେବା ନିଶ୍ଚିତ। ଏଥିପାଇଁ ପ୍ରଶାସନ ତତ୍ପର ହେଉ, ବିଭ୍ରାଟକାରୀଙ୍କୁ ଠାବ କରି ଆକ୍ସନ ନେଉ। ତେଣେ ଶ୍ରୀମନ୍ଦିର ପ୍ରଶାସନ ବି ଏଥିପ୍ରତି ଅଧିକ ଯତ୍ନବାନ ଥିବା ଗତକାଲି କହିଥିଲେ ମୁଖ୍ୟ ପ୍ରଶାସକ।
କାଲି ଶନିବାରରେ ଥିଲା ଅସମ୍ଭାଳ ସ୍ଥିତି, ଆଜି ରବିବାରରେ ତାଠୁ ଢେର ଗୁଣା ଅଧିକ ଭିଡ଼। ସକାଳେ ପ୍ରଥମେ ଲାଇନ୍ ଶ୍ରୀନଅର ସାମ୍ନା ତ ତାପରେ ମରିଚିକୋଟ ଛକ ଯାଏଁ ଲମ୍ବିଗଲା। ଜିଗ୍ଜାଗ୍ ବ୍ୟାରିକେଡ୍ ଫୁଲ୍, ଘଣ୍ଟା ଘଣ୍ଟା ଧରି ଭକ୍ତ କଲବଲ। ନୂଆବର୍ଷ ଯାଇ ଜାନୁଆରୀ ଅଧା ପାର କଲାଣି, ତଥାପି ଶ୍ରୀକ୍ଷେତ୍ରକୁ ଥମୁନି ଶ୍ରଦ୍ଧାଳୁଙ୍କ ଆଗମନ କି ଶ୍ରୀମନ୍ଦିର ଭିତର ଅସମ୍ଭାଳ ଗହଳିରେ ଲାଗୁନି ବ୍ରେକ୍। କ'ଣ ଏହାର କାରଣ? ହଠାତ୍ ଏ ବେଳରେ କାହିଁକି ଏତେ ଭକ୍ତ ପୁରୀ ମୁହାଁ? ସୂଚନା ଅନୁସାରେ ଏବେ ପଶ୍ଚିମବଙ୍ଗରେ ଗଙ୍ଗାସାଗର ମେଳା ଚାଲିଛି, ତେଣୁ ସେଠି ବୁଡ଼ ପକାଇ ଶ୍ରଦ୍ଧାଳୁ ସିଧା ପୁରୀ ଆସୁଛନ୍ତି। ତା ସାଙ୍ଗକୁ ଟ୍ରେନ୍ ଓ ବସ୍ର ସୁବିଧା ଯୋଗୁଁ ଦେଶର କୋଣ ଅନୁକୋଣରୁ ବି ଭକ୍ତ ଜଗନ୍ନାଥ ଦର୍ଶନ ପାଇଁ ଛୁଟୁଛନ୍ତି। ସେଥିପାଇଁ ଆଉ ଭିଡ଼ କମିବାର ନାଁ ନେଉନି। ଗୋଟିଏ ପଟେ ଅଣନିଶ୍ୱାସୀ ଦର୍ଶନ ବ୍ୟବସ୍ଥା ତ ଅନ୍ୟପଟେ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଯନ୍ତ୍ରଣାକୁ ନେଇ ଭକ୍ତଙ୍କ ଅସନ୍ତୋଷ ବି ବଢ଼ି ବଢ଼ି ଚାଲିଛି।
ମନ୍ଦିରର ବାହାରେ ଯେଉଁଭଳି ବ୍ୟବସ୍ଥା ରହିଛି, ସେଇଭଳି ବ୍ୟବସ୍ଥା ଯଦି ମନ୍ଦିର ଭିତରେ ରୁହନ୍ତା, ମନ୍ଦିର ପ୍ରଶାସନ ଯଦି ସେଠି ଦୃଷ୍ଟି ରଖିବ, ରଖିକି ସେଇଠି ବି ବ୍ୟାରିଗେଟ୍ର ବ୍ୟବସ୍ଥା କରିବ ଯେମିତି ବାହାରେ ଅଛି, ତାହେଲେ ସମସ୍ତେ ବହୁତ ଭଲସେ ଦର୍ଶନ କରିପାରିବେ, କେହି ବି ଜଗାକୁ ନ ଦେଖିକି ଯାଇପାରିବେନି।
प्रातः काल का उठने का टाइम है, 4 बजे उठ जाना चाहिए, श्रृंगार होना चाहिए, उसके बाद दर्शन खुल जाए। लेट से लेट 4:30 दर्शन खुल जाए। लेकिन जैसे हम लोग लेट खुल रहे हैं या किसी वजह से लेट खोलते हैं, क्योंकि अब श्रृंगार का टाइम है, भोजन का टाइम है उनका, तो काफ़ी टाइम लोग परेशान तो होते ही हैं।
ଏଠି ପ୍ରଶ୍ନ, କାହିଁକି ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଫସି ରହୁଛନ୍ତି ଭକ୍ତ? ସୂଚନା ଅନୁସାରେ ଏଥିପାଇଁ ଦୁଇଟି କାରଣ ମୁଖ୍ୟତଃ ଦାୟୀ। ପ୍ରଥମେ ମାତ୍ରାଧିକ ଭକ୍ତଙ୍କ ଆଗମନ ଓ ଅନ୍ୟଟି ଅହେତୁକ ନୀତି ବିଳମ୍ବ। ଯେହେତୁ ଜଗନ୍ନାଥ ମନ୍ଦିର ଏକ ନୀତିକାନ୍ତି ବହୁଳ ମନ୍ଦିର, ତେଣୁ ଏଠି ଦ୍ୱାରଫିଟାରେ ସାମାନ୍ୟ ଡେରି ହୋଇଗଲେ ଦିନଯାକର ନୀତିକାନ୍ତି ବିଳମ୍ବ ହୋଇଚାଲେ। ଏଥିସହ ଠାକୁରଙ୍କୁ ଭୋଗ ଲାଗିବା ସମୟ, ଯେମିତିକି ସକାଳ ଧୂପ, ମଧ୍ୟାହ୍ନ ଧୂପ ଚାଲିଥିବା ବେଳେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇନଥାଏ। ତେଣୁ ଥରେ ଭୋଗ ଲାଗି ହେଲେ ଘଣ୍ଟାଏ ପାଖାପାଖି ଦର୍ଶନ ଠପ୍ ହୁଏ, ଏଣେ ବ୍ୟାରିକେଡ୍ ଭର୍ତ୍ତି ହୋଇଯାଏ। ଆଉ ମଝିରେ ଯଦି କୌଣସି କାରଣରୁ ମହାସ୍ନାନ ହୁଏ, ସେଥିପାଇଁ ମଧ୍ୟ ଆହୁରି ଘଣ୍ଟାଏ ଦର୍ଶନରେ ବ୍ରେକ୍ ଲାଗେ। ଏମିତିକି ଦେଖାଯାଇଛି, କାଉ ରାବିବା ଆଗରୁ ଠାକୁରଙ୍କୁ ପହିଲି ଭୋଗ ଲାଗିବାର ନିୟମ ଥିଲେ ବି ଅନେକ ସମୟରେ ଏ ନୀତି ସୂର୍ଯ୍ୟ ଉଦୟ ପରେ ସମ୍ପାଦିତ ହୋଇଛି। ବେଳେବେଳେ ରାତ୍ର ପହୁଡ଼ ବି ଅହେତୁକ ବିଳମ୍ବ ହେଉଥିବାରୁ ତା ପରବର୍ତ୍ତୀ ଦିନ ଦ୍ୱାରଫିଟା ନୀତି ଡେରି ହେଉଛି। ତେଣୁ ଏଥିପ୍ରତି ବିଭିନ୍ନ ସେବାୟତ ନିଯୋଗ, ମୁଖ୍ୟ ପ୍ରଶାସକ ଓ ନୀତି ପ୍ରଶାସକ ଉତ୍ତରଦାୟିତ୍ୱ ନେଇ ନୀତି ବିଭ୍ରାଟ କରୁଥିବା ପାଳିଆ ସେବକଙ୍କ ପ୍ରତି କଠୋର ହେବାକୁ ଉଠିଛି ଦାବି। ସେପଟେ ଗତକାଲି ପରିଚାଳନା କମିଟି ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ସହ ଦର୍ଶନକୁ ବି ପ୍ରାଧାନ୍ୟ ଦିଆଯାଇଥିବା କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପହୁଡ଼ ଡେରିକିରି ହେଉଛି, ତେଣୁକରି ଦ୍ୱାର ଡେରିରେ ଫିଟୁଛି। ଛତିଶା ନିଯୋଗରେ ସବୁ ନିର୍ଦ୍ଧାରିତ ହେଉଛି, କିନ୍ତୁ ଛତିଶା ନିଯୋଗର ନିର୍ଦ୍ଧାରିତ ଲିଷ୍ଟ ବାହାରିଲା ପରେ ତା ତଳେ ଲେଖୁଛନ୍ତି ଯେ ନୀତିକାନ୍ତି ପୂର୍ବ ଦିନର ନୀତିକାନ୍ତି ଉପରେ ନିର୍ଭର କରୁଛି ଆଜିର ନୀତି। ଯଦି ପାଳିଆ ସେବକ କିଏ ଡେରି କରୁଛନ୍ତି, ତାହେଲେ ତାଙ୍କ ପ୍ରତି ପ୍ରଶାସନ କଳ ହାତରେ ରହିଛି ଆଇନ କାନୁନ, ସେ ତାଙ୍କର ଆଇନ କାନୁନକୁ ବ୍ୟବହାର କରିପାରିବେ।
ଯେଉଁ ଆଗନ୍ତୁକ ଦର୍ଶନାର୍ଥୀ ଆସୁଛନ୍ତି ତାଙ୍କ ପାଇଁ ସୁବ୍ୟବସ୍ଥିତ ନିହାତି ରହିବା ଦରକାର। କିନ୍ତୁ ଯଦି ଆମେ କମ୍ ସେ କମ୍ ମନ୍ଦିର ଆଉ ଗୋଟେ ଘଣ୍ଟା ପୂର୍ବରୁ ମଙ୍ଗଳ ଆଳତୀର ବ୍ୟବସ୍ଥା କରାଯାଏ, ଯଦି ଦ୍ୱାର ଫୁଟିବାର ବ୍ୟବସ୍ଥା କରାଯାଏ, ଯେଉଁ ନୀତି ପ୍ରଶାସକ ଅଛନ୍ତି ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିବା ଦରକାର। ଯେଉଁ ନିଯୋଗର ସଦସ୍ୟ ବା ପାଳିଆ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ତ୍ୱରାନ୍ୱିତ କରିକି ବ୍ୟବସ୍ଥିତ କରିବାର ଆବଶ୍ୟକତା ନିହାତି ଭାବରେ ଅଛି ବୋଲି ମନେ କରାଯାଏ।
ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଆଜିକା ଦିନରେ ଯେଉଁମାନେ କମ୍ ଉଚ୍ଚତାରେ ଅଛନ୍ତି କିମ୍ବା ଭିଡ଼ରେ ଦେଖିପାରୁନାହାନ୍ତି, ହୁଏତ ଯେଉଁ ରାମ୍ପର ବ୍ୟବସ୍ଥା ହେବ ସେଇଥିରେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରିବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମାସକ ମଧ୍ୟରେ ଆସିବ ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ବିମାନ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ପରିବାରର ଜଣଙ୍କୁ ଚାକିରି ଦେବ ଇଣ୍ଡିଆ ୱାନ୍ ଏୟାର ସଂସ୍ଥା। ଏଥିସହିତ 5 ମାସ ପର୍ଯ୍ୟନ୍ତ ପରିବାର ସମସ୍ତ ଖର୍ଚ୍ଚ ଉଠାଇବ ସଂସ୍ଥା। ଗତକାଲି ବିମାନ ଯାତ୍ରୀ ସୁଶାନ୍ତ ବିଶ୍ୱାଳଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଏ ଘୋଷଣା କରିଛନ୍ତି India air one CEO Prem Kumar Garg. ସେ କହିଛନ୍ତି ଯେ ବିମାନର ଭଗ୍ନାବଶେଷ 2-3 ଦିନ ମଧ୍ୟରେ ଉଠାଇ ଭୁବନେଶ୍ୱରକୁ ଅଣାଯିବ। ଘଟଣାର ଏବେ ତଦନ୍ତ ଚାଲିଛି। ଅନ୍ତରୀଣ ରିପୋର୍ଟ ମାସକ ମଧ୍ୟରେ ଆସିବ ବୋଲି ସେ କହିଛନ୍ତି। ସେପଟେ ସୁଶାନ୍ତ କୁମାର ବିଶ୍ୱାଳଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
जो हमारे पायलट्स ने ट्रेनिंग और ये काम आई है कि इस जहाज़ को सेफली लैंड किया था। इंजरीज हुई हैं, बाकी सब 5 पैसेंजर बिल्कुल ठीक हैं। विश्वास जी थोड़ा सा क्रिटिकल कंडीशन में थे, पहले भी उनकी एलिमेंट थी, सो उनको देखते हुए यहाँ पर बेस्ट ट्रीटमेंट उनको दिया गया था। स्टेट ने, सीएम जी ने पूरा सहयोग दिया है। अब हम फैमिली के साथ खड़े हुए हैं। इंश्योरेंस प्रोसेस चलेगा। इनका कंसर्न था कि जब तक इंश्योरेंस का नहीं होता तब तक है। हमने बोला है जो भी घर का खर्चा है कंपनी सपोर्ट करेगी।
ସେ ପରିବାରକୁ ଗୋଟେ ଏମ୍ପ୍ଲୟମେଣ୍ଟ ଦିଆଯିବ, ତାଙ୍କୁ ଚାକିରି ଦିଆଯିବ। ସେ ତାଙ୍କର ବଡ଼ ପୁଅ ଯିଏ MCA କରୁଛନ୍ତି କିଟ୍ରେ, ଯଦି ସେ ଆଉ ନ ପଢ଼ିକି ଚାକିରି କରିବେ, ତାଙ୍କୁ ତୁରନ୍ତ ଯେତିକି ବନିବ ସେଇ ଚାକିରି ଦିଆଯିବ। ଆଉ ଯଦି ପଢ଼ା କମ୍ପ୍ଲିଟ୍ ପରେ କହିବେ, ଆମେ ଚାକିରି ଦେବୁ। ସେ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଇନ୍ସୁରାନ୍ସ ମିଳିଲା ପର୍ଯ୍ୟନ୍ତ ତାଙ୍କର ପଢ଼ା ଖର୍ଚ୍ଚ, ରାସନ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ଯାହା ପରିବାରର ଟୋଟାଲ ଖର୍ଚ୍ଚ ଇନ୍ସୁରାନ୍ସ ମିଳିଲା ପର୍ଯ୍ୟନ୍ତ ଆମେ ଦେବୁ।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।